ରାଜରାସ୍ତାରୁ ଚୁଲିମୁଣ୍ଡରେ ପହଞ୍ଚିବ ଗ୍ୟାସ୍ ଦରବୃଦ୍ଧି ଆନ୍ଦୋଳନ। ଏଣିକି ଗାଁ ଗାଁ, ଘର ଘର ବୁଲି ପ୍ରତିବାଦ କରିବ ବିଜେଡି। ଗୃହିଣୀଙ୍କୁ କହିବ କେନ୍ଦ୍ରର ପ୍ରତାରଣାର କାହାଣୀ। ବିଧାନସଭା ସରିବା ମାତ୍ରେ କିଛି ଏଭଳି ଢଙ୍ଗରେ ପ୍ରତିବାଦ କରିବ ମହିଳା ବିଜେଡି। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ଫେଲ୍ ମାରିବା ପରେ ଗ୍ୟାସ୍ ଦରବୃଦ୍ଧି କରି କେନ୍ଦ୍ର କରିଥିବା ପ୍ରତାରଣା ସମ୍ପର୍କରେ ଗୃହିଣୀଙ୍କୁ ଅବଗତ କରିବ ଦଳ। ପ୍ରତି ଗାଁର ମହିଳା ବିଜେଡି କର୍ମୀ ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ରର ପୋଲ୍ ଖୋଲିବେ ବୋଲି କହିଛନ୍ତି ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ। ସେପଟେ ତେଲ ଦର ବୃଦ୍ଧି ଓ ପିଏମ୍ଏୱାଇ ଯୋଜନାରେ ପକ୍ଷପାତିତା ଓ ଚାଉଳ ଉଠାଣ ଏଫ୍ସିଆଇର ମନମାନି ବିରୋଧରେ ବୁଧବାର ସମାବେଶ କରିବ ଛାତ୍ର, ଯୁବ ଓ ମହିଳା ବିଜେଡି।
ଉଜ୍ଜଳା ଯୋଜନା ତ ଫେଲ୍ ହେଇଗଲା। କହିଲେ ସବସିଡ଼ି ଦେବୁ, ତାପରେ ମହିଳାଙ୍କ ଆଖିରେ ଧୂଆଁ ଲାଗିବନି, ଠିକ୍ ସେ ରୋଷେଇ କରିବେ, କିନ୍ତୁ ପରେ ସେଇଟା ଫେଲ୍ ହେଇଗଲା। ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ମହିଳାଙ୍କ ପାଖକୁ ଯିବୁ ଯେ କେନ୍ଦ୍ର ସରକାର କିପରି ଭାବରେ ଆମକୁ ପ୍ରତାରଣା କରିଛନ୍ତି, କିପରି ଭାବରେ ବିଭ୍ରାନ୍ତ କରିଛନ୍ତି ଏବଂ କେବଳ ଭୋଟ ସମୟରେ ଯେଉଁ ରାଜନୀତି କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ସରିଗଲା ପରେ ସମ୍ପୂର୍ଣ୍ଣ ଭାବରେ ସେଇ କଥାକୁ ଭୁଲି ଯାଉଛନ୍ତି।
ଓଡ଼ିଶା ବିରୁଦ୍ଧରେ ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବିଜେପି ଶାସିତ କେନ୍ଦ୍ର ସରକାର, ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। କାଲି ଯେଉଁ ଆନ୍ଦୋଳନ ଅନୁଷ୍ଠିତ ହେବ, ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବିଶେଷ କରି କୃଷକମାନେ ମଧ୍ୟ ଏହି ସମାବେଶରେ ସମ୍ମିଳିତ ହେବେ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ଓ ଜଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।